ବିବାଦକୁ ସମସ୍ତଙ୍କୁ ଖରାପ ଲାଗିବ କଥାଟି କହିଲେ। ଭଲଟାକୁ କେହି କେବେ ଦେଖାନ୍ତିନି, ଖରାପଟାକୁ ସମସ୍ତେ ଦେଖାନ୍ତି। ମୁଁ ଏତିକି ବୁଝିଛି। ଏ ସୋସିଆଲ ମିଡ଼ିଆରେ କାହ୍ନା ସ୍ୱାଇଁ ଯେତେବେଳେ କଷ୍ଟରେ ଥିଲା, କାହ୍ନା ସ୍ୱାଇଁ ଯେତେବେଳେ ଅଭିନୟ ଯେତିକି ବା କରୁ, ମୁଁ କହୁନି ମୁଁ ଅଭିନୟରେ ପାରଙ୍ଗମ ବୋଲି। ଲକି ଅଲି ସୁର ସିନେମାରେ କହିଥିଲେ, ଗୋଟେ କଥା ସବୁବେଳେ ସମସ୍ତେ ଭାବିବା ଦରକାର, ମାନେ हम भी किसी से कम नहीं, हमसे कोई ज़्यादा नहीं। ଏଇଟା ଭାବିବନି, ସବୁବେଳେ ଭାବିବ ମୁଁ ବି କିଛି କମ୍ ନୁହଁ। ସାଙ୍ଗସାଥି ମେଳାରେ ଯଦି ଗୋଟେ ସାର୍ଟ ପିନ୍ଧିଥିବି, ମୁଁ ଯଦି ଅସନ୍ତୁଷ୍ଟ ଥିବି ମୋ ସାର୍ଟ ଉପରେ, ମୋ ଚରିତ୍ର ସେଠି ଜାକିଜୁକି ହେଇଯିବ। ମୁଁ ଫ୍ରି ହେଇପାରିବିନି ସାଙ୍ଗସାଥିମାନଙ୍କ ସହିତ। ଇଏ କ୍ୟାରେକ୍ଟର ମୁଁ ସିନେମା ଦେଖୁଛି, ଆମେ ତ ସିନେମା ଦେଖୁଛନ୍ତି, ଅମିତାଭ ବଚ୍ଚନଙ୍କ ରୋଲ୍ ଦେଖୁଛନ୍ତି, ଅମିତାଭ ବଚ୍ଚନ ଅଛି, ଆମେ ଦେଖିଲେ ସେ କିଏ, ତା ବାପା କେଉଁଠି, ସେ କେତେ ଟଙ୍କା ଆଣୁଛି, ଏଗୁଡ଼ା କ'ଣ ଆମେ ଏତେ ଖୋଜୁଛନ୍ତି? ତେଣୁ ଆମକୁ କାହିଁକି ଏତେ ଖୋଜୁଛନ୍ତି? ପୁଣି ନିଜ ଘରର ଭାଇ ହେଲା ବଘାରି ଭଳିଆ କଥା।
ଲୋକେ କାହ୍ନା ମଧ୍ୟ ଭଲ ପାଆନ୍ତି।
ଲୋକ ଭଲ ପାଆନ୍ତି, ସେପଟେ କାହିଁକି ଲେଖନ୍ତି? ଇଏ କି ପ୍ରକାର ବାହୁଲ୍ୟ? ତେଣୁ ଏ ବାହୁଲ୍ୟର ଅନ୍ୟ ନାମ ହେଉଛି ସୋସିଆଲ ମିଡ଼ିଆ। ଖରାପ ହେବେନି କାହିଁକି ନା ଆପଣ ପ୍ରଶ୍ରୟ କାହିଁକି ଦେଉଛନ୍ତି? ଆମର ଭଲ ଖବର କ'ଣ ଲୋକ ଦେଖିବେନି? ସେଥିପାଇଁ ତ ଯାତ୍ରା ଜଗତରେ ସବୁ ପରିବର୍ତ୍ତନର ସମୟ ଆସିଛି। ସମସ୍ତେ ଜଗନ୍ନାଥଙ୍କ ଉପରେ ନାଟକ କରୁଛନ୍ତି, ଇତିହାସକୁ ଚଣ୍ଡାଶୋକକୁ ନେଇ ନାଟକ କରୁଛନ୍ତି।
ହେଇଛି କହୁଛନ୍ତି କାହ୍ନା କୁଆଡ଼େ ସୂର୍ଯ୍ୟ ମନ୍ଦିରରେ, ଏ ଯେଉଁ ଶ୍ରୀମନ୍ଦିରକୁ ପଳେଇ ଆସିଛନ୍ତି।
ଏ ବିବାଦକୁ ସମସ୍ତଙ୍କୁ ଖରାପ ଲାଗିବ କଥାଟି କହିଲେ।
କଥା।
ଭଲଟାକୁ କେହି କେବେ ଦେଖାନ୍ତିନି, ଖରାପଟାକୁ ସମସ୍ତେ ଦେଖାନ୍ତି। ମୁଁ ଏତିକି ବୁଝିଛି। ଏ ସୋସିଆଲ ମିଡ଼ିଆରେ କାହ୍ନା ସ୍ୱାଇଁ ଯେତେବେଳେ କଷ୍ଟରେ ଥିଲା, କାହ୍ନା ସ୍ୱାଇଁ ଯେତେବେଳେ ଅଭିନୟ ଯେତିକି ବା କରୁ, ମୁଁ କହୁନି ମୁଁ ଅଭିନୟରେ ପାରଙ୍ଗମ ବୋଲି। ଲକି ଅଲି ସୁର ସିନେମାରେ କହିଥିଲେ, ଗୋଟେ କଥା ସବୁବେଳେ ସମସ୍ତେ ଭାବିବା ଦରକାର, ମାନେ हम भी किसी से कम नहीं, हमसे कोई ज़्यादा नहीं। ଏଇଟା ଭାବିବନି, ସବୁବେଳେ ଭାବିବ ମୁଁ ବି କିଛି କମ୍ ନୁହଁ। ସାଙ୍ଗସାଥି ମେଳାରେ ଯଦି ଗୋଟେ ସାର୍ଟ ପିନ୍ଧିଥିବି, ମୁଁ ଯଦି ଅସନ୍ତୁଷ୍ଟ ଥିବି ମୋ ସାର୍ଟ ଉପରେ, ମୋ ଚରିତ୍ର ସେଠି ଜାକିଜୁକି ହେଇଯିବ। ମୁଁ ଫ୍ରି ହେଇପାରିବିନି ସାଙ୍ଗସାଥିମାନଙ୍କ ସହିତ।
ଏବେ ଫ୍ରି ଅଛନ୍ତି କାହ୍ନା?
ନିଶ୍ଚିତ ଭାବରେ ଫ୍ରି ରହିବାକୁ ପଡ଼ିବ, ଆମକୁ ସମୟକୁ ସାମ୍ନା କରିବାକୁ ପଡ଼ିବ।
ଗୋଟେ କଥା ଉଠୁଛି ଯେ ସୋସିଆଲ ମିଡ଼ିଆ ପାଇଁ ଯାତ୍ରା ଜଗତ ଡିଷ୍ଟର୍ବ।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଥିଲି, କହିଲି ପରା ଆପଣମାନଙ୍କୁ। ଏ ସୋସିଆଲ ମିଡ଼ିଆରେ ଭଲ ଦେଖାଉନାହାନ୍ତି, ଖରାପଟାକୁ ସବୁବେଳେ କାହିଁ ଦେଖାଉଛନ୍ତି? ଯେତିକି ଆଜି ବିବାଦ ଉପୁଜିଛି, ବିବାଦ ସବୁବେଳେ ଲାଗି ରହିଥାଏ। ଘର କଥା ଘର ଭିତରେ ଥାଏ, ତାକୁ ବାହାରକୁ ଆଣୁଛନ୍ତି ଆପଣମାନେ। ଆପଣମାନେ ତ ମୋର ନେଉଛନ୍ତି, ମୁଁ ଆପଣମାନଙ୍କୁ ଆଉ କ'ଣ ଦୋଷ ଦେବି? ଏକୁ ବି ଲୋକମାନେ ଦେଖୁଛନ୍ତି, ଆଉ ଲୋକ ଦେଖୁଛନ୍ତି ସତ, କିନ୍ତୁ କମେଣ୍ଟ ସେକ୍ସନର ଯେଉଁ ଲୋକ ଖରାପ ବୋଲି କମେଣ୍ଟ ଦେଉଛନ୍ତି, ସେ ଲୋକଙ୍କୁ ଯଦି ଆମେ ପଚାରି ପାରନ୍ତେ, ତୁମେ ଜଣକୁ ଯେଉଁ ମାନବିକତା ଅଧିକାର ଯେଉଁ ଆୟୋଗ ଅଛି, ଜଣେ ମାନହାନି ମକଦ୍ଦମା ଯେଉଁ ଅଛି, କେସ୍ ଅଛି, ଭଲ ମନ୍ଦ ଅଛି, ତୁମେ ସୋସିଆଲ ଗଣମାଧ୍ୟମରେ ମୋତେ ଖରାପ ଭାଷାରେ ଲେଖିବା ପାଇଁ ତୁମକୁ ଅଧିକାର କିଏ ଦେଲା? ଏ ବାବଦରେ ଯଦି କଟକଣା ଲାଗୁ ହେଇଯାଆନ୍ତା କି ଯଦି କମେଣ୍ଟ ଗୁଡ଼ାକ 50 ଟଙ୍କା 100 ଟଙ୍କା ହେଇଯାଆନ୍ତା, ତାହେଲେ ଘରେ ବସୁଥିବା, ପିଣ୍ଡାରେ ବସୁଥିବା ଲୋକ ଦାଣ୍ଡରେ ଯାଉଥିବା ଲୋକକୁ ଆଙ୍ଗୁଠି ଦେଖେଇକିରି ଖରାପ ଭାବରେ ଗାଳି ଦିଅନ୍ତାନି। ଏଇଟାକୁ ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ସବୁ ଯେଉଁଠି ରୋଜଗାର କରୁଛନ୍ତି, ସେ ପରିବେଶଟାକୁ ଯଦି ଭଲ କରିଦିଅନ୍ତେ, ଆମେ ବିଶେଷ କରି ଯାତ୍ରା କଳାକାର ଟିକେ ଉପକୃତ ହୁଅନ୍ତୁ। ଆମେ ହେଲୁ କଳାକାର ଆଜ୍ଞା। ଆମେ କ'ଣ କଳା ପରିବେଷଣ କରୁଛୁ ସେଇଟା ଆପଣ ଦେଖିବେ। ମୁଁ କାହ୍ନା ସ୍ୱାଇଁ, ମୋ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଉଥରପା ଗ୍ରାମ ପଞ୍ଚାୟତ। ମୋ ବାପାଙ୍କ ନାମ ରବୀନ୍ଦ୍ରନାଥ ସ୍ୱାଇଁ, ମୋ ମା ନାଁ ନୟନା ସ୍ୱାଇଁ। ଏସବୁ ଜାଣିବା କିଛି ଦରକାର ନାହିଁ। ଇଏ କ୍ୟାରେକ୍ଟର ମୁଁ ସିନେମା ଦେଖୁଛି, ଆମେ ତ ସିନେମା ଦେଖୁଛନ୍ତି, ଅମିତାଭ ବଚ୍ଚନଙ୍କ ରୋଲ୍ ଦେଖୁଛନ୍ତି, ଅମିତାଭ ବଚ୍ଚନ ଅଛି, ଆମେ ଦେଖିଲେ ସେ କିଏ, ତା ବାପା କେଉଁଠି, ସେ କେତେ ଟଙ୍କା ଆଣୁଛି, ଏଗୁଡ଼ା କ'ଣ ଆମେ ଏତେ ଖୋଜୁଛନ୍ତି? ତେଣୁ ଆମକୁ କାହିଁକି ଏତେ ଖୋଜୁଛନ୍ତି? ପୁଣି ନିଜ ଘରର ଭାଇ ହେଲା ବଘାରି ଭଳିଆ କଥା।
ଲୋକେ କାହ୍ନା ମଧ୍ୟ ଭଲ ପାଆନ୍ତି।
ଲୋକ ଭଲ ପାଆନ୍ତି, ସେପଟେ କାହିଁକି ଲେଖନ୍ତି? ଇଏ କି ପ୍ରକାର ବାହୁଲ୍ୟ? ତେଣୁ ଏ ବାହୁଲ୍ୟର ଅନ୍ୟ ନାମ ହେଉଛି ସୋସିଆଲ ମିଡ଼ିଆ। ଖରାପ ହେବେନି କାହିଁକି ନା ଆପଣ ପ୍ରଶ୍ରୟ କାହିଁକି ଦେଉଛନ୍ତି? ଆମର ଭଲ ଖବର କ'ଣ ଲୋକ ଦେଖିବେନି? ସେଥିପାଇଁ ତ ଯାତ୍ରା ଜଗତରେ ସବୁ ପରିବର୍ତ୍ତନର ସମୟ ଆସିଛି। ସମସ୍ତେ ଜଗନ୍ନାଥଙ୍କ ଉପରେ ନାଟକ କରୁଛନ୍ତି, ଇତିହାସକୁ ଚଣ୍ଡାଶୋକକୁ ନେଇ ନାଟକ କରୁଛନ୍ତି। ପୁଣି ଆମେ ଫେରିଲେଣି, ସିଏ ଯୁଗ ଆଉ ନାହିଁ। ନହେଲେ ସିନେମା ଦେଖନ୍ତୁ, ଦମନ ଗୋଟେ ନାଁ, ସେ ସିନେମା ହେଲା ପରେ ସେ ନାଁଟା ଡେଭଲପ୍ କଲା। ନହେଲେ ଦମନ ପୁଅ ମୋର ଭୋଳାଶଙ୍କର ଥିଲା, ଲକ୍ଷେ ଶିବ ପୂଜି ପାଇଛି ପୁଅ ଥିଲା, କିନ୍ତୁ ହଠାତ୍ ଗୋଟେ ତିନି ଅକ୍ଷରିଆ ନାଁ ଆଇଲା ଦମନ। ଏ ଦମନ କ'ଣ? କିନ୍ତୁ ସିନେମାଟା ଏମିତି ନ୍ୟାଚୁରାଲ୍ ଲାଗିଲା, ପୁରା ରକୁ ମାଡ଼ି ବସିଥିଲେ, ସିନେମାଟା ଆଜି ହିଟ୍ ହେଇଗଲା। ଲୋକ ଜାଣିଲେ ନାଇଁ ନାଇଁ, ଏଇଟା ଜିନିଷଟା ଠିକ୍। ତେଣୁ ସେ ଟ୍ରେଣ୍ଡ ଗୋଟେ ଚାଲିଲା।